ଚହଲକୁ ବଡ଼ ଝଟକା, ଧନଶ୍ରୀଙ୍କୁ ଦେବେ କୋଟି କୋଟି ଟଙ୍କା। ତେବେ ଟିମ୍ ଇଣ୍ଡିଆର ଖେଳାଳି ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ମାମଲାରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ରକୁ ନେଇ ଅନେକ ଦିନ ଧରି ଆଲୋଚନା ହେଉଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ରର ନିଷ୍ପତ୍ତି ମାର୍ଚ୍ଚ 20ରେ ଆସିପାରେ। ଏ ପ୍ରସଙ୍ଗରେ ବମ୍ବେ ହାଇକୋର୍ଟ ପରିବାର ଅଦାଲତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଚହଲ ଏବଂ ଧନଶ୍ରୀଙ୍କ ମଧ୍ୟରେ ଭରଣ ପୋଷଣ ସମ୍ପର୍କରେ ଏକ ଚୁକ୍ତି ହୋଇଥିଲା। ଏହା ଅଧୀନରେ ଚହଲ ଧନଶ୍ରୀଙ୍କୁ ସ୍ଥାୟୀ ଭରଣ ପୋଷଣ ଭାବରେ 4 କୋଟି 75 ଲକ୍ଷ ଟଙ୍କା ଦେବେ। ସେ ପୂର୍ବରୁ 2.37 କୋଟି ଟଙ୍କା ଦେଇସାରିଛନ୍ତି। ଆଉ ଏବେ ପରିବାର କୋର୍ଟର ନିଷ୍ପତ୍ତି ପରେ ବଳକା ରାଶି ଦିଆଯିବ। ସୂଚନା ଅନୁସାରେ ଚହଲ ଏବଂ ଧନଶ୍ରୀ ଡିସେମ୍ବର 2020ରେ ବିବାହ କରିଥିଲେ। କିନ୍ତୁ ସେମାନଙ୍କର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଲା ନାହିଁ। ବିବାହର ପ୍ରାୟ ଦେଢ଼ ବର୍ଷ ପରେ ଚହଲ ଏବଂ ଧନଶ୍ରୀ ଅଲଗା ରହିବା ଆରମ୍ଭ କରିଦେଇଥିଲେ। Bureau report, Metro TV Odisha.